ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ। ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଭକ୍ତ ବତ୍ସଳ ମହାପ୍ରଭୁ। ତାଙ୍କର ବିଚିତ୍ର ଲୀଳା, 12 ମାସରେ 13 ଜାତ। ଶ୍ରୀମନ୍ଦିରରେ ବର୍ଷ ତମାମ, ବର୍ଷ ସାରା ଏତେ ପର୍ବ, ଉପପର୍ବ, ଯାତ୍ରା, ଉପଯାତ୍ରା ପାଳିତ ହୁଏ, ଯାହାକି ଅନ୍ୟତ୍ର ଆଉ କେଉଁଠି ଆମେ ଦେଖିବା ନାହିଁ, ଏକମାତ୍ର ଶ୍ରୀମନ୍ଦିରରେ। ଦ୍ୱାଦଶ ଯାତ୍ରା, ପୁଣି ଉପଯାତ୍ରା, ପର୍ବ, ଉପପର୍ବ ମହାପ୍ରଭୁଙ୍କର। ଏଠି ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ। ଏଠି ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ କିଛି ନା କିଛି ଗୋଟେ ଯାତ୍ରା ଥବ। କେଉଁଦିନ ନକ୍ଷତ୍ର ବନ୍ଦାପନା, କେଉଁଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ। ଯେଉଁଦିନ ଆମେ ଦେଖିବା ଯେ ଆଜି କିଛି ନାହିଁ ଶ୍ରୀମନ୍ଦିରରେ, କିଏ କହିଲା କିଛି ନାହିଁ, ଆଜି କ'ଣ ଗୋଟେ ଥବ। ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ଯାତ୍ରା, ପ୍ରତ୍ୟେକ ଦିନ ଉତ୍ସବ ମହାପ୍ରଭୁଙ୍କ ପାଖରେ। ତ ମହାପ୍ରଭୁ ଏଠି ପ୍ରତ୍ୟେକ ଦିନ ବିରାଜମାନ କରିଛନ୍ତି, ଭକ୍ତମାନଙ୍କୁ କିଛି ନା କିଛି ଯାତ୍ରା ଉତ୍ସବ ମାଧ୍ୟମରେ କୃପା କରୁଛନ୍ତି। ତ ସେହିପରି ଆଜି ହେଉଛି ପଣ୍ଡୁ ନୃସିଂହ ବିଜେ। ମାର୍ଗଶିର ମାସ ପୂର୍ଣ୍ଣିମାରେ ପଣ୍ଡୁ ନୃସିଂହ ବିଜେ ହୁଅନ୍ତି, କିନ୍ତୁ ଏଇ ବର୍ଷ ଚତୁର୍ଦ୍ଦଶୀରେ ମହାପ୍ରଭୁ ଯେହେତୁ ବିଜେ ହେଉଛନ୍ତି ପଣ୍ଡୁ ନୃସିଂହ, ତ ଶ୍ରୀମନ୍ଦିର ମଧ୍ୟରେ ପଣ୍ଡୁ ନୃସିଂହ ମହାପ୍ରଭୁ। ନୃସିଂହ ହେଉଛନ୍ତି ଏପରି ଦେବତା ଯିଏକି ଭକ୍ତକୁ ଅଭୟ ପ୍ରଦାନ କରନ୍ତି। ମନ ଭିତରେ ଭୟ ରହୁଛି ତ ନୃସିଂହଙ୍କର ଉପାସନା କରନ୍ତୁ। ଆଉ ମହାପ୍ରଭୁ ନିଜେ ହେଉଛନ୍ତି ନୀଳାଚଳ ସିଂହ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କର ସ୍ତୁତି କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ବସିଛନ୍ତି, ଭଗବାନ ନୃସିଂହ ରୂପରେ ପ୍ରକଟ ହେଲେ। ତାପରେ ସେଠି ସ୍ତୁତି କରିଛନ୍ତି, ନମସ୍ତୁତେ ସିଂହ ବୈରୈକ ସିଂହ, ନମସ୍ତୁତେ ଗୁହ୍ୟୈକ ସିଂହ, ନମସ୍ତୁତେ ଯୋଗ ଗୁହ୍ୟୈକ ସିଂହ, ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ। ନୀଳାଚଳ ସିଂହ ହେଉଛନ୍ତି ମହାପ୍ରଭୁ। ତାପରେ ସେଇଠି ଚତୁର୍ଦ୍ଧାମୂର୍ତ୍ତି ରୂପରେ ପ୍ରକଟ ହୋଇଛନ୍ତି। ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ଏକ ହୋଇଯିବେ ସେ ନୃସିଂହ। ଇଏ ହେଉଛି ଜଗନ୍ନାଥଙ୍କର ତତ୍ତ୍ୱ। ଏବଂ ନୃସିଂହ ମହାପ୍ରଭୁ ଭକ୍ତକୁ ଅଭୟ ପ୍ରଦାନ କରନ୍ତି। ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ। ନୃସିଂହଙ୍କର ଅନେକ ସ୍ୱରୂପ ପୂଜା ହେଉଥାଏ। ଆଉ ଇଏ ଶ୍ରୀକ୍ଷେତ୍ରରେ, ଇଏ କ୍ଷେତ୍ରରେ ନୃସିଂହ କ୍ଷେତ୍ର ସ୍ୱତନ୍ତ୍ର ଭାବରେ ରହିଛନ୍ତି। ତ ଏହିପରି ଭାବରେ ପଣ୍ଡୁ ନୃସିଂହ ବିଜେ, ବାଡ଼ି ନୃସିଂହ ବିଜେ, ନୃସିଂହ ମହାପ୍ରଭୁ ମଧ୍ୟ ବିଜେ ହୁଅନ୍ତି। କଣ୍ଡୁଙ୍କ ଆଶ୍ରମକୁ ବିଜେ ହେବେ ସେଇଦିନ। ତ ନୃସିଂହ ମହାପ୍ରଭୁ ଦକ୍ଷିଣ ଘରୁ ଯେତେବେଳେ ଯିବେ ସିଂହାସନକୁ ଆଜ୍ଞାମାଳ ପାଇବା ପରେ, ଏଠି ଦେଖନ୍ତୁ ଯେତେ ଯାତ୍ରା ଉପଯାତ୍ରା ଚଳନ୍ତି ପ୍ରତିମା ବାହାରକୁ ଯିବେ, ମହାପ୍ରଭୁଙ୍କ ଆଜ୍ଞା ନ ପାଇବା ପର୍ଯ୍ୟନ୍ତ କେହି ଆସିବେ ନାହିଁ। ତ ଏଥିରୁ ପ୍ରମାଣିତ ହୁଏ ଯେ ମହାପ୍ରଭୁ ହେଉଛନ୍ତି ସବୁ ଅବତାରଙ୍କର ଅବତାରୀ। ମତ୍ସ୍ୟ କୁର୍ମାଦି ଦଶ ମହିତାବତାର ମଦନୁ ଗ୍ରହାଦର ମଦନ ଗୋପାଳ। ମହାପ୍ରଭୁ ଏଠି ଆଜ୍ଞାମାଳ ପ୍ରଦାନ କରନ୍ତି। ବାମଭୁଜ ହେଉଛି ସ୍ତ୍ରୀ ଅଙ୍ଗ, ଦକ୍ଷିଣ ଭୁଜ ହେଉଛି ପୁରୁଷ ଅଙ୍ଗ ମହାପ୍ରଭୁଙ୍କର। ଯେତେବେଳେ ପଣ୍ଡୁ ନୃସିଂହ ପୂଜାପଣ୍ଡା ସାମନ୍ତ ମହାଭାଗ ଆଜ୍ଞାମାଳ ପ୍ରଦାନ କରିବେ, ନୃସିଂହ ମହାପ୍ରଭୁ ସେଠି ଆସିକିରି ବିଜୟ ହୁଅନ୍ତି। ଆମର ମୁକ୍ତିମଣ୍ଡପ ନିକଟରେ ଥୁଆ ହୋଇଥିବା ସେଇ ଯେଉଁ ବିମାନ ପାଲିଙ୍କି ଏବଂ ତା ଉପରେ ବିମାନ ରୁନ୍ଧା ଯେତେବେଳେ ବଢ଼ିଯାଏ, ବିମାନ ବଡ଼ୁ ସେବକମାନେ ସ୍ୱସ୍କନ୍ଧରେ ସେଇ ପାଲିଙ୍କିକୁ ଧାରଣ କରି ବା କଣ୍ଡୁ ଋଷିଙ୍କର ଆଶ୍ରମ, ଯେହେତୁ ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ ରହିଛି, ଅଙ୍ଗିରା, ଭୃଗୁ, ମାର୍କଣ୍ଡ ଏବଂ କଣ୍ଡୁ। ତ ପଣ୍ଡୁ ନୃସିଂହ ବିଜୟ କରିଥାନ୍ତି ଏହିପରି ଭାବରେ କଣ୍ଡୁ ମୁନିଙ୍କର ଆଶ୍ରମକୁ। ଇଏ ସ୍ୱତନ୍ତ୍ର ପର୍ବ ମାର୍ଗଶିର ମାସରେ ଅନେକ ପର୍ବ ମଧ୍ୟରୁ ଏହିପରି ମହାପ୍ରଭୁ ନୃସିଂହ ହେଉଛନ୍ତି ଭକ୍ତକୁ ଅଭୟ ପ୍ରଦାନ କରନ୍ତି। ପ୍ରହ୍ଲାଦ ହିରଣ୍ୟକଶ୍ୟପ ପଚାରିଲେ, କେଉଁଠି ପ୍ରଭୁ? ନା, ମୋ ପ୍ରଭୁ ସର୍ବତ୍ର ଅଛନ୍ତି। ନା, ଏ ସ୍ତମ୍ଭ ଭିତରେ ଅଛନ୍ତି? ନା, ହଁ। ଯେତେବେଳେ ସ୍ତମ୍ଭକୁ ଆଘାତ କରିଛି ହିରଣ୍ୟକଶ୍ୟପ, ସ୍ତମ୍ଭର ମଧ୍ୟେ ଦୈତାରୀ ନରକେଶରୀ ରୂପ ଧରି ନୃସିଂହ ରୂପ ଧାରଣ କରି ପ୍ରକଟ ହୋଇଛନ୍ତି ମହାପ୍ରଭୁ। ଆଉ ଯେତେବେଳେ ବି ମନରେ ଆମର ଭୟ ଆସୁଛି, ନୃସିଂହଙ୍କର ଉପାସନା, ନୃସିଂହଙ୍କୁ ଚିନ୍ତନ କରିବା ଦ୍ୱାରା ଆମ ମନ ଭିତର ଭୟ ଦୂର ହୋଇଥାଏ। ଭଗବାନ ନୃସିଂହ ଆମକୁ ଅଭୟ ପ୍ରଦାନ କରିଥାନ୍ତି, ସେଥିପାଇଁ ତାଙ୍କର ନାମ ଅଭୟ ନୃସିଂହ। ତ ଏହିପରି ଭାବରେ ପଣ୍ଡୁ ନୃସିଂହ ମହାପ୍ରଭୁ ଆଜି ବିଜୟ ହେବେ କଣ୍ଡୁ ମୁନିଙ୍କର ଆଶ୍ରମକୁ। ଏ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।